ଆମର ଦାବି, ଆମର ଦାବି।
ତିନି ଜଣ ଅଭିଜ୍ଞ ଡାକ୍ତର ଟେକନିସିଆନ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ତିନି ଜଣ ଅଭିଜ୍ଞ ଡାକ୍ତର ଟେକନିସିଆନ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଡାଇଲିସିସ୍ ବିଭାଗ ତିନୋଟି 10 ଗୋଟି ଡାଇଲିସିସ୍ ମେସିନ ସ୍ଥାପନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନେଫ୍ରୋଲୋଜି ବିଭାଗରେ 10ଟି ଡାଇଲିସିସ୍ ମେସିନ ସଂଯୋଗ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ନ ମାନିଲେ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନବାଧିକାର ସୁରକ୍ଷା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନବାଧିକାର ସୁରକ୍ଷା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଏଟାକୁ ଆପଣ
ଆପଣ ସୁପରିଟେଣ୍ଡେଣ୍ଟ ଭେଟିଲେ କି?
ହଁ, ଏଇଟା ଅନେକ ଥର। ସେ କହିଛନ୍ତି ଆପଣଙ୍କୁ ଆରଟିସିକୁ ଟିକେ କୁହନ୍ତୁ, ସେ ଯେହେତୁ ଚେୟାରମ୍ୟାନ୍, ଏଣୁ ସେ ଅନେକ ବାର ଲେଖିଛନ୍ତି ବୋଲି ସେ କହୁଛନ୍ତି। ସେ ଲେଖିଛନ୍ତି ନା ନାହିଁ ଆମେ ମଧ୍ୟ ଜାଣିନୁ, କିନ୍ତୁ ଆପଣ ଇଣ୍ଟରଫିୟର ଯଦି ଇଣ୍ଟରେଷ୍ଟ ନ ନେବେ, ଏ ଜିନିଷଟା ସେମିତି ଏକା ରହିବ। ତାଙ୍କ ଲେଭେଲ।
ବାଧ୍ୟ ହେଇକି ଲୋକ ଭୁବନେଶ୍ୱରରୁ ବାଧ୍ୟ ହେଇକି 5000 ଖର୍ଚ୍ଚ।
ଏଇଟା ବେଷ୍ଟ। ଦେଖନ୍ତୁ, ଜଣଙ୍କର କିଡ଼ନୀ ଇନଫେକ୍ସନ୍ ହେଲା, ଡାୟାଲିସିସ୍ ୱିକଲି ଟ୍ୱାଇସ୍ ନିହାତି ଭାବେ ଦରକାର, 3 ଦିନକୁ ଥରେ। ଥରେ ଡାୟାଲିସିସ୍ ହେଲେ ବାହାରେ 3500 ଟଙ୍କା ନେଉଛନ୍ତି।
ଯିବା ଆସିବା।
ଚିନ୍ତା କରନ୍ତୁ କେତେ ଖର୍ଚ୍ଚ।
ଆଉ ଏଇଠି
ଫ୍ରି ଅଛି। ଏଇଟା ନିଦାନ, ଆମର ନିଦାନ ଯୋଜନା ଅନୁସାରେ। ଏଣୁ ଆଉ ସିଟି ହସ୍ପିଟାଲରେ, ଯେହେତୁ ସିଟି ହସ୍ପିଟାଲ ମଧ୍ୟ ଦୈନିକ 1200 1500 ରୋଗୀ ଆସୁଛନ୍ତି।
ବହୁତ ସଂଖ୍ୟାରେ।
ଏଇଟା ଗୋଟେ ଜିଲ୍ଲାର ମୁଖ୍ୟ ଚିକିତ୍ସା।
ଫ୍ରି ହେଇଥିବାରୁ ସବୁ
ଏଇଠି ମଧ୍ୟ ଗୋଟେ ଡାୟାଲିସିସ୍ର ୟୁନିଟ୍ ଖୋଲାଯିବ, ଏଇଟା ମଧ୍ୟ ଆମର ଡିମାଣ୍ଡ ଅଛି। ତେଣୁ ୟା ଉପରେ ଆପଣ ଟିକେ ଦୃଷ୍ଟି ଦେବେ ଟିକେ ସିରିୟସଲି ବୋଲିକି ଆମର ଅନୁରୋଧ।